ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କେତେ ବର୍ଷ ଗୋଟେ ରାମ୍ପ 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 ହବ? ଏ ଚୁଟି ଦାଢ଼ି ତ ମତେ ଖାଇଲା ଆଉ।
ହଇଓ କାକା, କାଇଁ ବାରମ୍ବାର ସେ ମୁହଁଟା ହାତଟାକୁ ନେଇ ମୁହଁରେ ମାରୁଛ କହିଲ?
ଏ ମୁହଁ ମୋର, ହାତ ମୋର, ମୁଁ ମାଇଲି ତୋର କଣ ହେଲା?
ନା, ମୋର କାଇଁ କଣ ହବ, ଯାହା ହବା କଥା ତମରି ହବ।
କଣ ହବ? ନାଇଁ ନାଇଁ, କଣ ହବ?
ତମକୁ କଣ ଜଣା ପଡୁନି କି ଓ କାକା? ଏ ପେପର ଠାରୁ ଆରମ୍ଭ କରି ଟିଭି ଯାଏଁ ସବୁଥିରେ ପୁରା କହିଲାଣି ଯେ ବାରମ୍ବାର ହାତକୁ ମୁହଁରେ, ଆଖିରେ, ନାକରେ ମାରନ୍ତୁ ନାହିଁ। ତମେ ଦେଖିଲା ସେତେବେଳୁ ହାତଟାକୁ ନେଇ ମୁହଁରେ ଖେଞ୍ଚି ଚାଲିଛ।
ତତେ କଣ ଜଣା ପଡୁଛି କି? ମୋର ଯାହା ହଉଛି ମୁଁ ଜାଣିଛି।
କଣ ହଉଛି? ନାଇଁ ନାଇଁ, କଣ ହଉଛି ତମର?
କୁଣ୍ଡେଇ ହଉଛି, କଣ ହଉଛି?
ଓ, କୁଣ୍ଡେଇ ହଉଛି।
ହବନି? ଚୁଟି ଗୁଡାକ କେତେ ବଢିଗଲାଣି, ନିଶ ଦାଢି ଏଟା ବଢି ଖାଲି ଫୋଡି ହଉଛି।
ଏମିତି ତମର ଖାଲି ଫୋଡି ହେଇଯାଉଛି ନା?
ଫୋଡି ହେଇଯାଉଛି ନା, ତତେ ଦେଖାଯାଉନି କି ମୋର କି ଅବସ୍ଥା?
ଅବସ୍ଥା କଣ ଖାଲି ଏକା ତମର? ଗାଁ ଠାରୁ ଆରମ୍ଭ କରି ସହର ଯାଏଁ ସବୁ ଲୋକ ପୁଣି ସେମିତି ରହୁଛନ୍ତି ନା ନାଇଁ?
ହଁ, ମୁଁ ପୁଣି ସେମିତି ରହୁନି କି? ହେଲେ ଚୁଟି ଦାଢି ବଢିକି ଯେମିତି ହେଲାଣି, ଆହୁରି କେତେ ଦିନ ଏମିତି ରହିବାକୁ ପଡେ, ମୋର ସେଇଟା ଭାରି ଚିନ୍ତା।
ତମର ଏତେ କେମିତି ବଢିଲା?
ଲକଡାଉନ ପାଇଁ ବଢିଲା। କେମିତି ବଢିଲା?
ଲକଡାଉନ ତ ଏଇ 20-21 ଦିନ ହେଲା ହେଲା, ତମର ଏଇ 20-21 ଦିନ ଭିତରେ ଏତେ କେମିତି ବଢିଲା?
ପୁଣି କହିଲା ଏତେ କେମିତି ବଢିଲା। କିରେ, ତତେ କିଛି ଜଣା ପଡୁନି କି? ମୁଁ ଏ 20-21 ଦିନ ହେଲା ପୁରା ସବୁ ସେଲୁନ ପାର୍ଲର ବନ୍ଦ।
ବନ୍ଦ ହେଇଗଲା ବୋଲି ତମର ଏତେ କେମିତି ବଢିଲା?
କିରେ, ମୁଁ ଏ 20-21 ଦିନ ହେଲା ଚୁଟିକି ଦାଢି କାଟି ନାହିଁ। ଏଇ ଯୋଉ କରୋନା ସଂକ୍ରମଣ ଭୟରେ ମୁଁ ଆଗରୁ ସେଲୁନ ଯାଉନଥିଲି, ଆଉ ଦେଖିଲା ତାପରେ ସବୁ ବନ୍ଦ ବନ୍ଦ ହେଇଗଲା, ଆଉ କଣ?
ହଉ, ସେଲୁନ ପାର୍ଲର ଯଦି ବନ୍ଦ ହେଇଗଲା, ତମେ ନିଜେ ନିଜେ ଘରେ କାଟୁନ।
ହଁ, ଚୁଟି ଦାଢି କାଟିଦେବାଟା ଏତେ ସହଜ କଥା? ଆଉ ହେଇକି ଜଣେ ଖାଲି ଦାଢି କାଟିଦବ, ଚୁଟି କେମିତି କାଟିବ?
ତମେ ତ କିଛି କାଟି ପାରୁନା, ଏଡେ ଏଡେ ବଢେଇକି ରଖିଛ, ହେଲେ ସେ ଦାଢି ଗୁଡା ନିଜେ କାଟି ଦଉନା।
ସବୁ ଲୋକ ଗୋଟେ ନିଜ ଦାଢି ନିଜେ କାଟି ପାରନ୍ତି?
ତମେ ଯଦି ନ କାଟି ପାରିବ, ମତେ କହୁନା, ମୁଁ କାଟିଦେବି।
ନା ନା, ତୁ ମୋ ଦାଢି କାଟି ପାରିବୁନି।
ତମେ ତ ଖାଲି ଡରିଲ ଆଉ।
ହଉ, କି ଜାଣି ତୁ ଦାଢିଟା କାଟିଦବୁ, ଆଉ ଚୁଟି?
ମୁଁ ସବୁ କାଟି ପାରିବି। ରୁହ, ମୁଁ ଆଉ କଇଁଚିଟା ଆଉ ସେ ରେଜରଟା ଆଣିକି ଆସେ।
ନା ନା ନା, ତୁ ମୋ ଚୁଟିକି କୁଆ ଖୁମ୍ପିଲା ଭଳିଆ କରିଦବୁ, ସେଟା କଣ ଦେଖାହବ?
ନାଇଁ କାକା, ମୁଁ ସାଇଜ କରି କାଟିଦେବି। ଓ।
ମୋର ଦରକାର ନାହିଁ ସେ ସାଇଜ। ଚୁଟି କାଟିଦେଲା ମାନେ ମୋର ସେ ଧଳା ଚୁଟି ବାହାରି ପଡିବ, ସେଟା କଣ ଦେଖାହବ?
ଧଳା ଚୁଟି ବାହାରି ପଡିଲେ କଲର କରିଦବ।
ଆ କଲର କଣ ମୁଁ କରିପାରିବି ନା?
ନହେଲେ ମୁଁ କରିଦେବି।
ହଁ, ତୋ ଉପରେ ମୋର ଭରସା ପାଉନି। ତୁ ସବୁ କରିଦବୁ କରିଦବୁ ବୋଲି କହୁଛେ, ହେଲେ କରୁ କରୁ କଣଟେ କରିଦବୁ, ମୁଁ ଆଉ ମୋ ଭଳିଆ ଦେଖା ହେବିନି।
ତମର ତ ଖାଲି ଲୁକ୍ ବିଗିଡି ଯିବା ଚିନ୍ତା ଆଉ।
ଆଉ ଚିନ୍ତା ହବନି ନା? ଆଚ୍ଛା, ଏମିତି କରନ୍ତେନି ନା, 15 ଦିନ ଥରେ ଲାଖେ ସେଲୁନ କି ପାର୍ଲର ଖୋଲନ୍ତା।
ଆଉ କଣ, ତମ ନିଶ ଦାଢି କାଟିବା ପାଇଁ ସେଲୁନ ଖୋଲା ରହିବ, ସେଠି ଯାଇ ସବୁ ଭିଡ ଲଗେଇବ। ଆଉ ତା ଲକଡାଉନ କଟକଣାର ମାନେ କଣ ରହିଲା?
ତାମାନେ ତୁ କହୁଛୁ କଟକଣା ମାନିବାକୁ ପଡିବ?
ଆଉ କରୋନାକୁ ଆମ ଦେଶରୁ ତଡ଼ିବା ମୁଖ୍ୟ ଲକ୍ଷ୍ୟ ଏବେ ଆମର। ଘରୁ ବାହାରିବା, ଭିଡ଼ ଜମେଇବା କଥା ମୋଟେ ଚିନ୍ତା ନ କର। ନିଶ ଦାଢି ବଢୁ ପଛେ ତୁମର, ଖୋଲା ଖୋଲି କଥା ମୋଟେ କୁହ ନାହିଁ, ସେଲୁନ ହଉ କି ପାର୍ଲର।
ହଉ, ଯାହା ହଉଛି ହଉ ପଛେ ମୋର, ଦେଖ ଖବର ରଖ ନଜର।
ହଁ।